ରାଜ୍ୟ ସରକାରଙ୍କ ସୁଭଦ୍ରା ଯୋଜନା ଏସ୍ଓପିକୁ ନେଇ ତେଜିଲା ରାଜନୀତି। ଗ୍ୟାରେଣ୍ଟି ନା ଧୂଆଁବାଣ କହି ନବୀନଙ୍କ ନିଶାନା। ବିଜେପିର ଜବାବ, ନଈ ନ ଦେଖୁଣୁ ହଡ଼ବଡ଼େଇବା ଠିକ୍ ନୁହେଁ। ତେଣେ ହିତାଧିକାରୀ ଚୟନ ଦ୍ୱନ୍ଦ୍ୱ ଦୂର ପାଇଁ ଗ୍ରାଉଣ୍ଡ ଜିରୋରୁ ହେଲା ଦାବି। କୁଟେ ଓ ଆଶିଷ ସିଂଙ୍କ ବିରୋଧରେ ଗୃହ ବିଭାଗ ଚାର୍ଜ ଫ୍ରେମ୍ରେ ଅଛି ସାଂଘାତିକ ତଥ୍ୟ। ଜିଲ୍ଲାପାଳଙ୍କୁ ଫୋନ କରି ଜଗଦେବକୁ ଗିରଫ ପାଇଁ ନିର୍ଦ୍ଦେଶ ଦେଇଥିଲେ କୁଟେ। ବିଜେପି ବିଜ୍ଞାପନକୁ ଅନୁମତି ନ ଦେବାକୁ ବି ଆଡିସନାଲ ସିଓଙ୍କ ଉପରେ ପକାଇଥିଲେ ଚାପ। ସିକ୍ରେଟ ଚାମ୍ବରରେ ଚାଲିଥିଲା ଦେଶୀ ମଦ ଭାଟି। ଭୁବନେଶ୍ୱର ସାଲିଆସାହିରେ ରେଡ୍ ସହ ବେଆଇନ ଭାଟିରେ ବୁଲଡୋଜର ଚଢ଼ାଇଲା କମିଶନରେଟ୍ ପୋଲିସ। ମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଆକ୍ସନ ମୋଡ୍ରେ ଅବକାରୀ ବିଭାଗ। 4 ଦିନରେ 1377 ମାମଲା, 845 ଗିରଫ। ରାଜ୍ୟରେ ଆଗକୁ ସଫଳ ହେବ ଆଳୁ ମିଶନ। ଓୟୁଏଟି ଉତ୍ସବରେ ଆଳୁ ସହ ପିଆଜ ମିଶନ ବି ସଫଳ କରିବାକୁ ବୈଜ୍ଞାନିକଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ମିଶନ ଫେଲ୍ ପାଇଁ ପୂର୍ବ ସରକାରକୁ ଦାୟୀ କଲେ ମୋହନ ମାଝୀ। ବିଜେଡିର ଜବାବ, ଘରେ ନ ପଶୁଣୁ ଚାଳ ବାଜିଲାଣି। ମୋକିମ, ଶ୍ରୀକାନ୍ତ ନା ଜୟଦେବ, ମୁରବୀ ଶୂନ୍ୟ ଓଡ଼ିଶା କଂଗ୍ରେସର କିଏ ଧରିବ ମଙ୍ଗ? ନା ବାଛି ପାରୁନି ଷ୍ଟିୟରିଂ କମିଟି। ସାଲୁଜା କହିଲେ, ଜିଲ୍ଲା ସ୍ତରର ନେତାଙ୍କଠାରୁ ମତାମତ ଆଣି ପଠାଯିବ ଦିଲ୍ଲୀ। ମୋକିମ କହିଲେ, ଏଆଇସିସିରୁ ଯାହା ଦାୟିତ୍ୱ ମିଳିବ ତୁଲାଇବି। ଓଟିଭି ଆଗରେ ଅଭୟାକାଣ୍ଡ ସ୍ଥଳ ଆରଜିକର ମେଡିକାଲ କଲେଜ ମୁଖ୍ୟ ସନ୍ଦୀପ ଘୋଷଙ୍କ ପୋଲ୍ ଖୋଲିଲେ ପୂର୍ବତନ ଉପ ଅଧୀକ୍ଷକ। କହିଲେ, ସେକ୍ସ ରାକେଟ, ଅଙ୍ଗ ତସ୍କରୀ ସହ ଚଳାଇଥିଲେ ବହୁ ଅନୈତିକ କାର୍ଯ୍ୟ। ସିବିଆଇ ଏତଲା ପରେ ବଢ଼ିଲା ସନ୍ଦୀପଙ୍କ ଗିରଫ ସମ୍ଭାବନା। ଏବଂ ଅଭୟା କଳଙ୍କର 2 ସପ୍ତାହ ପରେ ବି ଥମୁନି ଆକ୍ରୋଶ। ପୀଡ଼ିତାଙ୍କୁ ନ୍ୟାୟ ଦାବିରେ କୋଲକାତାରେ ଚାଲିଛି ଅନବରତ ବିକ୍ଷୋଭ ଆନ୍ଦୋଳନ। ସାମିଲ ସବୁ ବର୍ଗ। ଘଟଣାକୁ ନେଇ ସଙ୍ଗୀନ ହେଉଛି ରାଜନୀତି। ତେଣେ ଗ୍ରାଉଣ୍ଡର ସ୍ଥିତି ପରଖିଲା ଓଟିଭି।